ଜୟ ଜଗନ୍ନାଥ। ଆଜି ହଉଛି ପ୍ରଭୁ ବାମନ ଦେବଙ୍କର ଜନ୍ମଦିନ। ଆଜି ହଉଛି ସେଇ ଦିନ ଯୋଉଦିନ କି ମାତା ଆଦିତି ଆଉ ପିତା କଶ୍ୟପଙ୍କ ଘରେ ପ୍ରଭୁ ବାମନ ଦେବ ଜନ୍ମ ହୋଇଥିଲେ। ସାଧାରଣତଃ ରାକ୍ଷସ ରାଜର ବଳିର ଅନ୍ତ ପାଇଁ ବାମନ ଦେବ ଜନ୍ମ ହୋଇଥିଲେ, ଏଇଟା ଆମେ ଜାଣିଛେ। ହେଲେ ରାକ୍ଷସ ରାଜ ବଳି ଯିଏକି ମହାଦାନୀ ଥିଲା, ଯିଏକି ସାରା ସଂସାରକୁ ଜିତିଥିଲା ଆଉ ତାର ଦେହରେ ମୋହ ନଥିଲା, ତାକୁ ଭଗବାନ କଣ ପାଇଁ ମାରିଲେ? ଯିଏକି ତା ପୂର୍ବ ଜନ୍ମରେ ଗୋଟେ ରଜଗୁଣ ବ୍ୟକ୍ତି ଥିଲା। ରଜଗୁଣ ବ୍ୟକ୍ତି ସେ ନିଜ ଜୀବନରେ ସବୁ ପ୍ରକାର ଭୋଗ କରିଦେଇଥିଲା। ନିଜ ଜୀବନରେ ମଦ୍ୟପାନ ଠାରୁ ନେଇକି ଆଇଁଷ ଭୋଜନ ପର୍ଯ୍ୟନ୍ତ ସେ ସବୁ କର୍ମ କରିଦେଇଥିଲା। ସେଥିପାଇଁ ସେ ଶେଷରେ ଜୀବନ ଶେଷରେ ଗୋଟେ ଜୁଆ ଖେଳ ତୁଳସୀ ମାଳି ପାଇଥିଲା। ସେ ତୁଳସୀ ମାଳିକି ସେ କାହାକୁ ନ ଦେଇ ସେ ମହାଦେବଙ୍କୁ ଅର୍ପଣ କରିଥିଲା। ଆଉ ସେ ମହାଦେବଙ୍କୁ ଅର୍ପଣ କରିସାରିଲା ପରେ ତା ଦେହାନ୍ତ ହେଇଯାଇଥିଲା। ତାପରେ ସେ ଯେତେବେଳେ ଯମଲୋକକୁ ଗଲା, ଯମଲୋକ ପରେ ଯମରାଜ କହିଲେ ଯେ ତୋର ପାପ କର୍ମ ଅଧିକା କିନ୍ତୁ ପୁଣ୍ୟ କର୍ମ କମ, ତୁ ଆଗ କଣ ଭୋଗ କରିବା ଚାହିଁବୁ? ସେ କହିଲା ଯେ ମୋର ତ ପାପ କର୍ମ ଅଧିକା ଆଉ ପୁଣ୍ୟ କର୍ମ କମ, ମୁଁ ଆଗ ପୁଣ୍ୟ ଭୋଗ କରିବା ଚାହିଁବି। ପାପ ଭୋଗ କରୁ କରୁ ଯଦି ମୁଁ ବୁଢା ହେଇଯିବି। ସେ ମହାଦେବଙ୍କୁ ଦେଇଥିବା ଗୋଟେ ତୁଳସୀ ମାଳିର ପୁଣ୍ୟ ମାତ୍ର ଥିଲା 24 ମିନିଟ ପାଇଁ ଇନ୍ଦ୍ରାସନ ଭୋଗ କରିବା। ସେ ଇନ୍ଦ୍ରାସନ ଭୋଗ କରିବାକୁ ଚାହିଁଲା। ଆଉ ଶେଷରେ ସେ ଯେମିତି ମଣିଷର ଗୋଟେ ଜିନିଷ ପାଇସାରିଲା ପରେ ସେ ସବୁ କିଛି ଭୁଲିଯାଏ, ସେମିତି ଇନ୍ଦ୍ରାସନ ପାଇସାରିଲା ପରେ ସେ ତାର ଜୀବନରେ ଯାହା ଲକ୍ଷ୍ୟ ଥିଲା କି ମୁଁ ଇନ୍ଦ୍ରାସନ ପାଇଗଲା ପରେ ଏଇଆ କରିବି, ସେଇଆ କରିବି, ଦାନ କରିବି, ଇଏ କରିବି, ଧର୍ମ କରିବି, ସେ କିଛି କଲାନି। ସେ ସିଧା ମଦ୍ୟପାନ, ମାଂସ ଭୋଜନ ସବୁ କରିବା ଲାଗିଲା। ସେ 10 ମିନିଟ ମାତ୍ର ଭୋଗ କଲା। ତାପରେ ତାର ମନେ ପଡ଼ିଲା କି ମୁଁ ତ ମୋ ଧର୍ମ କରିବାକୁ ଆସିଥିଲି, ଇନ୍ଦ୍ରାସନ ତ ମୁଁ ଅଧର୍ମ କରିବାକୁ ଆସିନଥିଲି। ସେଇ ଧର୍ମ କରିବାକୁ ଚାହିଁ ଗତ 14 ମିନିଟ ଭିତରେ ସେ ଐରାବତ ହାତୀ, ଗୋମାତା, ଷଣ୍ଢ ସମସ୍ତ ସିଂହରେ ସ୍ୱର୍ଣ୍ଣର ସିଂହ ବନେଇଦେଲା ଆଉ ସମସ୍ତଙ୍କୁ ଦାନ କରିଦେଲା। ତା ଫଳରେ ବି ଯେତେବେଳେ ସେ ଇନ୍ଦ୍ରାସନ ଛାଡ଼ିଲା, ସେ ଯମଦେବଙ୍କୁ କହୁଥାଏ, ପ୍ରଭୁ ଚାଲନ୍ତୁ ଆମେ ନର୍କଗାମୀ ହବା। ସେ କହିଲେ, ନର୍କଗାମୀ କଣ ପାଇଁ ତମେ ହବ? ତମେ ତ ଏତେ ପୁଣ୍ୟ କଲ ଯେ ତା ପାପ କର୍ମ ଯଥା ନର୍କଗାମୀ ଯୋଉଟାରେ ହେଇଥାନ୍ତା, ତା ନର୍କଗାମୀ ବି ସେ ପୁଣ୍ୟରେ ଧୋଇଗଲା, ଯାହାଫଳରେ କି ତାକୁ ପୁଣି ଆଉଥରେ ମନୁଷ୍ୟ ଜନ୍ମ ମିଳିଥିଲା, ଯୋଉ ମନୁଷ୍ୟ ଜନ୍ମରେ ତାର ନାଁ ଥିଲା ରାକ୍ଷସ ରାଜ ବଳି। ସେ ବିରୋଚନଙ୍କ ପୁତ୍ର ଥିଲେ। ବିରୋଚନ ଯିଏକି ପ୍ରହ୍ଲାଦଙ୍କ ପୁତ୍ର ଥିଲେ। ବିରୋଚନ ତାଙ୍କ ଜୀବନରେ ସବୁ ପ୍ରକାର ଧର୍ମ ପାଳନ କରିଥିଲେ। ହେଲେ ତାଙ୍କର ଗୋଟେ ଭୁଲ ହେଲା କି ସେ ସ୍ୱର୍ଗର ଦେବତା ଇନ୍ଦ୍ର ଆଦି ଦେବତାମାନଙ୍କର ପୃଥିବୀରେ ପୂଜା ବନ୍ଦ କରିଦେଇଥିଲେ ଆଉ ଭଗବାନ ବିଷ୍ଣୁଙ୍କ ହିଁ ପୂଜା କେବଳ କଲେ ପୃଥିବୀରେ, ଯାହାଫଳରେ କି ଇନ୍ଦ୍ରଦେବ ଆଉ ଦେବଗଣ ମାନେ ତାଙ୍କ ଉପରେ ରୁଷିକି ତାଙ୍କୁ ଛଳରେ ହତ୍ୟା କରିଦେଇଥିଲେ, ଯାହାଫଳରେ କି ତାଙ୍କୁ ଜାଳି ଦେଇଥିଲେ, ବଡ ନିର୍ମମ ଭାବରେ ତାଙ୍କୁ ହତ୍ୟା କରିଥିଲେ, ଯାହାଫଳରେ କି ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟ ତାଙ୍କୁ ଆଉ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଆଉ ଜୀବନ ଦାନ ଦେଇପାରିନଥିଲେ। ସେଥିପାଇଁ ରାକ୍ଷସ ରାଜ ବଳି ବହୁତ ରାଗି ଇନ୍ଦ୍ର ଲୋକ ଉପରେ ଆକ୍ରମଣ କରିଥିଲେ। ପ୍ରଥମ ଥର ଆକ୍ରମଣରେ ସେ ଇନ୍ଦ୍ରଦେବ ତାଙ୍କୁ ହତ୍ୟା କରି ପୃଥିବୀ ଲୋକରେ ଫୋପାଡ଼ି ଦେଇଥିଲେ, ଯାହା ପରେ ଶୁକ୍ରାଚାର୍ଯ୍ୟ ତାଙ୍କୁ ପୁଣି ଆଉଥରେ ସଞ୍ଜୀବନୀ ମନ୍ତ୍ରରେ ଜୀବନ ଦାନ ଦେଇଥିଲେ। ଆଉ ସଞ୍ଜୀବନୀ ମନ୍ତ୍ର ଜୀବନ ଦାନ ପରେ ସେ ପୁଣି ଆଉଥରେ ଜୀବନ୍ତ ହେଇଥିଲେ ଆଉ ତାଙ୍କୁ ବିଜୟ ରଥ ଦେଇ ସ୍ୱର୍ଗକୁ ଗମନ କରିଥିଲେ, ଯାହାଫଳରେ କି ଇନ୍ଦ୍ର ଦେବ ମାନେ ହାରି ଯାଇଥିଲେ ଆଉ ଇନ୍ଦ୍ର ଲୋକ ତାଙ୍କ ହାତରୁ ପଳେଇଥିଲା ଆଉ ଇନ୍ଦ୍ର ଦେବତା ମାନେ ପୃଥିବୀର ଭ୍ରମଣ କରିଥିଲେ। ଏମିତି କିଛି ଦିନ ବିତିଗଲା। ତାପରେ ସେ ଜାଣିବା ପାଇଲା ଯେ ପୃଥିବୀ ଲୋକରେ ଦେବତା ମାନଙ୍କୁ ପୂଜା କରୁଛନ୍ତି ମନୁଷ୍ୟମାନେ, ଯାହାଫଳରେ କି ସେ ପୃଥିବୀ ଲୋକ ଉପରେ ଆକ୍ରମଣ କଲା ଆଉ ନିଜ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ କଥା ଦେଲା କି ମୁଁ ପୃଥିବୀ ଲୋକ ଉପରେ ରାଜ କରିବି। ସେଥିପାଇଁ ସେ ପୃଥିବୀ ଲୋକର ମନୁଷ୍ୟମାନଙ୍କ ଉପରେ ଆକ୍ରମଣ କରି ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲା। ତାପରେ ତାର ପାପକର୍ମ ବଢିଥିଲା ଆଉ ସେ ସେଇ ପାପକର୍ମକୁ ଧୋଇ ଇନ୍ଦ୍ର ଲୋକକୁ କେମିତି ନିଜ ଗୁରୁକୁ ସମ୍ପୂର୍ଣ୍ଣ ଭାବରେ ଦେଇଦବ, ସେଥିପାଇଁ 100ଟି ଅଶ୍ୱମେଧ ଯଜ୍ଞ କରିବାକୁ ଚାହୁଁଥିଲା। ଆଉ ଏପଟେ ଦେବତାମାନେ ନିଜ ମାତା ଆଦିତିଙ୍କୁ ଗୁହାରି ଲଗେଇଲେ କି ଭଗବାନ ବିଷ୍ଣୁଙ୍କ ତପସ୍ୟା କରନ୍ତୁ। ଆଉ ସେଥିପାଇଁ ସେ ଭଗବାନ ବିଷ୍ଣୁଙ୍କର 3 ବର୍ଷ ପର୍ଯ୍ୟନ୍ତ ଅନର୍ଗଳ ତପସ୍ୟା କରିଥିଲେ, ଯାହାପରେ ଭଗବାନ ବିଷ୍ଣୁ ମାତା ଆଦିତିଙ୍କ ଗର୍ଭରେ ଜନ୍ମ ହୋଇଥିଲେ। ଏପଟେ ରାକ୍ଷସ ରାଜ ବଳି 99ଟି ଯଜ୍ଞ ପୂରଣ କରିଦେଇଥିଲା। ଭଗବାନ ବିଷ୍ଣୁ ବାମନ ରୂପ ଜନ୍ମ ହେଇସାରିଲା ପରେ ମାତ୍ର 7 ପ୍ରହର, ମାନେ 7 ଘଣ୍ଟା ଭିତରେ ସେ ମୋ ଭଳି ଆକାରର ମଣିଷ ହେଇଯାଇଥିଲେ। ତାପରେ ସେ 99 ଅଶ୍ୱମେଧ ଯଜ୍ଞ ବେଳେ ରାକ୍ଷସ ରାଜ ବଳି କିଛିଟା ବ୍ରାହ୍ମଣ ମାନଙ୍କୁ ଦାନ କରିଥିଲା। ଦାନ କରିସାରିଲା ପରେ ସେ ଯଜ୍ଞ ଯାଇକି ଯେତେବେଳେ ବସିଲା, ଯଜ୍ଞର ଅଧା ହୋଇଯାଇଥିଲା। ସେତିକିବେଳେ ଭଗବାନ ବିଷ୍ଣୁ ବାମନ ରୂପ ଶରୀରରେ ସେ ଆସି ତାଙ୍କ ରାଜା ବଳିଙ୍କ ଦ୍ୱାରରେ ଆସି ଭିକ୍ଷାମ ଦେଇ ମାଗିଥିଲେ, ଯାହାପରେ ରାକ୍ଷସ ରାଜ ବଳି ଅଧା ଯଜ୍ଞରୁ ଉଠି ଆସି ଭଗବାନ ବିଷ୍ଣୁଙ୍କର ଦର୍ଶନ କରିଥିଲେ। ହେଲେ ସେ ଭଗବାନ ବିଷ୍ଣୁଙ୍କୁ ଚିହ୍ନି ପାରିନଥିଲେ। ସେ ରାକ୍ଷସ ରାଜ ବଳି ତାଙ୍କୁ ପଚାରିଲେ, ହେ ବ୍ରାହ୍ମଣ ଦେବ, ଆପଣଙ୍କୁ କଣ ଦରକାର? ସେ କହିଲେ ଯେ ମତେ ମାତ୍ର 3 ପଦ ଭୂମି। ହେଲେ ସେ 3 ପଦ ଭୂମିର ତାଙ୍କୁ ଏତେ ଅହଙ୍କାର ହେଇଯାଇଥିଲା ଯେ ସେ କହିଲେ, ମୁଁ ରାକ୍ଷସ ରାଜ ବଳି, ମୁଁ ଏତେ ବଡ ଦାନବୀର, କଣ ମୁଁ ଆପଣଙ୍କୁ ଅଧିକା କିଛି ଦେଇପାରିବିନି? ଆପଣ ମାତ୍ର ମାତ୍ର 3 ପଦ ଭୂମି ମାଗୁଛନ୍ତି। ହେଲେ 3 ପଦ ଭୂମିରେ ସେ ଅର୍ଥ ଜାଣିନଥିଲେ। ଶୁକ୍ରାଚାର୍ଯ୍ୟ ଆସିଥିଲେ ଆଉ ଶୁକ୍ରାଚାର୍ଯ୍ୟ ଆଖି ବନ୍ଦ କରି ଜାଣିଲେ ଯେ ଇଏ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ଭଗବାନ ବିଷ୍ଣୁ। ଆଙ୍କର 3 ପାଦରେ ପୁରା ସଂସାର ମାପି ହେଇଯିବ। ଏଇ କଥା ଜାଣିଲା ପରେ ସେ ରାକ୍ଷସ ରାଜ ବଳିଙ୍କୁ କହିଲେ, ହେଲେ ରାକ୍ଷସ ରାଜ ବଳି କହିଲେ ଯେ ସେ ଭଗବାନ ବିଷ୍ଣୁଙ୍କର ବହୁତ ବଡ ଭକ୍ତ।
ସେ ଯଦି ଚାହିଁଲେ, ଭଗବାନ ମତେ ଦାନ ମାଗୁଛନ୍ତି, ଆଠୁ ବଡ କଥା ଆଉ କଣ ହବ? ଭଗବାନ ତମକୁ ଦାନ ମାଗୁଛନ୍ତି। ସେଥିପାଇଁ ସେ ରାକ୍ଷସ ରାଜା ବଳି ଭଗବାନଙ୍କୁ ସଂକଳ୍ପ କଲେ କି ମୁଁ ଆପଣଙ୍କୁ ତିନି ପଦ ଭୂମି ଦେବି। ହେଲେ ସଂକଳ୍ପ ମଝିରେ ଶୁକ୍ରାଚାର୍ଯ୍ୟ ତାଙ୍କ ଢାଳ ଭିତରେ ପଶି ପାଣିକି ବାହାର କରିବାରୁ ବନ୍ଦ କରିଥିଲେ। ସେଥିପାଇଁ ଭଗବାନ ବାମନ ଶୁକ୍ରାଚାର୍ଯ୍ୟଙ୍କ ଆଖି ଭିତରେ କାଠି ପୁରେଇ ତାଙ୍କ ଆଖି ଫଟେଇ ଦେଇଥିଲେ, ଯାହାଫଳରେ କି ଶୁକ୍ରାଚାର୍ଯ୍ୟ ରାକ୍ଷସ ରାଜ ବଳିଙ୍କୁ ଅଭିଶାପ ଦେଲେ କି ତମେ ତମ ଜୀବନରେ ଧନ ପ୍ରାପ୍ତ ଆଉ କରିପାରିବନି। ଭଗବାନ ବିଷ୍ଣୁ ତାପରେ ରାକ୍ଷସ ରାଜ ବଳିଙ୍କୁ ସଂକଳ୍ପ କରାଇଥିଲେ। ଆଉ ସଂକଳ୍ପ କଲା ପରେ ଭଗବାନ ବିଷ୍ଣୁଙ୍କର ଆକାର ବହୁତ ବଡ ହେଇଥିଲା, ବ୍ରହ୍ମାଣ୍ଡ ଠାରୁ ବଡ ହେଇଥିଲା। ଆଉ ଗୋଟିଏ ଗୋଟିଏ ପାଦରେ ସେ ସାରା ସଂସାରକୁ ମାପି ଦେଇଥିଲେ, ଆଉ ଦ୍ୱିତୀୟ ପାଦରେ ସମ୍ପୂର୍ଣ୍ଣ ତିନି ଲୋକକୁ ମାପି ଦେଇଥିଲେ। ଆଉ ତୃତୀୟ ପାଦ ପଚାରିଲେ ଭଗବାନ ବିଷ୍ଣୁ, ମୁଁ କାହା ଉପରେ ରଖିବି? ବାଳି ଯେହେତୁ ସଂକଳ୍ପର ସବୁବେଳେ ସଂକଳ୍ପ ରକ୍ଷା କରନ୍ତି, ସେଥିପାଇଁ ସେ ଭଗବାନ ବିଷ୍ଣୁଙ୍କୁ କହିଥିଲେ ଯେ ତିନି ନମ୍ବର ପାଦ ତମେ ମୋ ମଥା ଉପରେ ରଖିଦିଅ। ଭଗବାନ ବିଷ୍ଣୁ ସେଇ କଥାର ତାଙ୍କ ପ୍ରସନ୍ନତା ହେଲେ ତାଙ୍କ ସଂକଳ୍ପ ଉପରେ, ଆଉ ତାଙ୍କ ତୃତୀୟ ପାଦ ତାଙ୍କ ମସ୍ତକ ଉପରେ ରଖି ତାଙ୍କୁ ପାତାଳଗାମୀ କରିଦେଇଥିଲେ। ଆଉ ହେଲେ ଭଗବାନ ବିଷ୍ଣୁ ତାଙ୍କ ଆତ୍ମଦେହ ତ୍ୟାଗୀ ଗୁଣକୁ ଦେଖି ଭଗବାନ ବିଷ୍ଣୁ ତାଙ୍କୁ ଆଶୀର୍ବାଦ ଦେଲେ କି ମୁଁ ସଦା ସମ୍ପୂର୍ଣ୍ଣ ତମର ରକ୍ଷା କରିବି, ତମକୁ ପାତାଳ ଲୋକର ରାଜା ସାରା ଜୀବନ ପାଇଁ କଲି। ଆଉ ତାଙ୍କୁ ଚିରଞ୍ଜୀବୀ ହବା ପାଇଁ, କଳିଯୁଗ ଶେଷ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ବି ଆଶୀର୍ବାଦ ଦେଲେ, ଆଉ ପରବର୍ତ୍ତୀ ଇନ୍ଦ୍ରାସନ ଦବା ପାଇଁ ବି କଥା ଦେଲେ। ଆଉ ମାନେ ଭାବନ୍ତୁ, ଭଗବାନଙ୍କୁ ଯିଏ ଦାନ କଲା ତାଙ୍କୁ ଭଗବାନ କେତେ କଣ ଦାନ କରିଦେଲେ। ନିଜ ଜୀବନ ହୁଏତ ତାଙ୍କୁ ଦାନ କରିଦେଲେ, ହେଲେ ରାକ୍ଷସ ରାଜ ବଳି ମରିନାହାନ୍ତି। ରାକ୍ଷସ ରାଜ ବଳି ଏତନ୍ତ ଅଛନ୍ତି, କଳିଯୁଗ ଶେଷରେ ସେ ବାହାରିବେ। ହେଲେ ରାକ୍ଷସ ରାଜ ବଳିଙ୍କୁ ସେ କିଛି ମାଗିବା ପାଇଁ ବି ଭଗବାନ ବିଷ୍ଣୁ କହିଲେ। ରାକ୍ଷସ ରାଜ ବଳି ସେଥିପାଇଁ ତାଙ୍କୁ ଗୋଟିଏ କଥା ମାଗିଲେ କି ଭଗବାନ ବିଷ୍ଣୁ, ଆପଣ ମୋ ସାଙ୍ଗରେ କିଛି ସମୟ ପର୍ଯ୍ୟନ୍ତ ପାତାଳରେ ରୁହନ୍ତୁ। ଭଗବାନ ବିଷ୍ଣୁ ସେଥିପାଇଁ 11 ମାସ ରହିଲେ। ଆଉ 11 ମାସର ସମ୍ପୂର୍ଣ୍ଣ ହେଲା ପରେ ମା ଲକ୍ଷ୍ମୀ ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷସ ରାଜ ବଳିକି ରାକ୍ଷୀ ବାନ୍ଧି ଭଗବାନ ବିଷ୍ଣୁଙ୍କୁ ମାଗିଥିଲେ, ଯାହାଫଳରେ କି ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କ ସହିତ ଯାଇଥିଲେ। ହେଲେ ଭଗବାନ ବିଷ୍ଣୁ ରାକ୍ଷସ ରାଜ ବଳିକି ଗୋଟେ କଥା ଦେଲେ କି ତମକୁ ଯେଉଁ କୌଣସି ବି ଅସୁର ସାମ୍ନା କରିବାକୁ ଚେଷ୍ଟା କରିବ, ତାର ପ୍ରଥମେ ମୋ ସୁଦର୍ଶନକୁ ସାମ୍ନା କରିବାକୁ ଚେଷ୍ଟା କରିବ। ସେ ଯଦି ମୋ ସୁଦର୍ଶନ ଠାରୁ ଜିତିଗଲା, ତାହେଲେ ସେ ତମ ପାଖକୁ ଆକ୍ରମଣ କରିବାକୁ ଚେଷ୍ଟା କରିବ। ଆଜି ଆଉ ଆଠୁ ବଡ କଥା, ଆଜି ହଉଛି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ବାମନ ବେଶ। ତ ଜୟ ଜଗନ୍ନାଥ।